ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ କ୍ଲାସ୍ 7 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 8.7ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ସାଧାରଣତଃ ଦେଖ, 8.7ର କ'ଣ ସବୁ ସମୟ କାର୍ଯ୍ୟ ସମ୍ପର୍କିତ ଯେତେ ସବୁ ପ୍ରଶ୍ନ ଅଛି। ଦେଖ, ତା ପୂର୍ବରୁ ମୁଁ ଦେଖ କିଛି ଗୋଟେ ବୁଝେଇ ଦେଉଛି। ଦେଖ, ଏଇଠି ଦେଖ, ମନେ ରଖ ତୁମେ MDH, ଏଇଟାକୁ ମନେ ରଖ। ତୁମେ ଜାଣିଥିବ ଯେଉଁ MDH ମସଲା ଅଛି, ତାହେଲେ ଜାଣିଛ। ତାହେଲେ ସେଇ ଯେଉଁ MDH ମସଲା କଥା ମନେ ରଖ। ଏଠି କ'ଣ ହେଉଛି? MDH ମାନେ MDHର ମାନେ କ'ଣ? ଏମ୍ଟା ହେଲା ଯାଉଛି ମେନ୍, ଏଟା ହେଉଛି ମେନ୍, ଡିଟା ହେଉଛି ଡେ, ଆଉ ଏଚ୍ଟା ହେଉଛି କ'ଣ? ଯେଟା ହେଉଛି ଆୱାର, ମାନେ ସମୟ ଯେଟା MDH। ତାହେଲେ ଦେଖ, ଏଠି କ'ଣ କରିବ? ତାହେଲେ MDH ପାଖରେ ବି ଲେଖିଦେଲ MDH। କ'ଣ କରିବ ତାପରେ? ଦେଖ, ଏଠି M1 D1 H1, ଏପଟେ କ'ଣ ରହିବ? M2 D2 H2। ଏଇ ଯେଉଁ ଦେଖ, ମେନ୍ ମାନେ ଗୋଟେ ଲୋକ ଆଉ ଦିନ ମଧ୍ୟରେ କ'ଣ ହୁଏ? ଏଇଟା ହେଉଛି ପ୍ରତିଲୋମୀ ଚଳନ ହୁଏ, କିମ୍ବା ଲୋକ ଆଉ ସମୟ ମଧ୍ୟରେ ବି କ'ଣ ହୁଏ? ଏଇଟା ହେଉଛି ପ୍ରତିଲୋମୀ ଚଳନ ହୁଏ। ଆଉ ଗୋଟେ ଦେଖ, ଲୋକ ଆଉ କାମ ଭିତରେ କ'ଣ ଆସେ? ଲୋକ ଆଉ କାମ ଯେଟା ହେଉଛି ୱାର୍କ, କାମ, ଏଇଟା କ'ଣ ଆସେ? ସେଟା ହେଉଛି ପ୍ରତି ସଳକ ଆସେ। ତେଣୁ ଏଇଠି MDH ବା ମନେ ରଖିବ, ଏପାଖରେ ଆସିବ ୱାର୍କଟା ହେଉଛି, ଏପାଖରେ ଲେଖିଦେବ ବାଇ W1, ଏପଟେ ଲେଖିବ W2। ଦେଖ, ଏଇଠି ଗୋଟେ ଆମର ଗୋଟେ ଫର୍ମୁଲା ଆସିଲା। କ'ଣ ହେଲା? M1 D1 H1 by W1 ସମାନ M2 D2 H2 by W2। ଦେଖ, ଏଇଟାକୁ ଯଦି ତୁମେ ମନେ ରଖିଦେବ, ତାହେଲେ ଯେତେ ସବୁ ସମୟ କାର୍ଯ୍ୟର ମାନେ ଅଧିକାଂଶ ଯେଉଁ ମ୍ୟାଥ୍ ଗୁଡ଼ାକ ସବୁ ସଲ୍ଭ ହେଇଯିବ। ଖାଲି ଏତିକି ମନେ ରଖିବ, କ'ଣ? MDH ମସଲା। ଏତିକି ମନେ ରହିଲେ ତ ହେଲା MDH। ଆଉ ପାଖରେ ଲେଖିଦେଲ MDH। ଏଠି 1 1 1, ଏଠି 2 2 2, ଆଉ ତଳେ ଏଠି କ'ଣ? ଏପଟେ W1, ଏଠି W2, ଏତିକି ଜିନିଷ। ଆଉ ଦେଖ, ଆମ ସବୁଗୁଡ଼ାକ ଏଇ ଯେଉଁ ପୁରା ଏଇଟାକୁ ଲେଖିବା ଦରକାର ନାହିଁ। ଆମର ଯେତେବେଳେ ଧରାଯାଉ ଲୋକ ଆଉ ଦିନ ଥିବ, ତାହେଲେ କ'ଣ ଲେଖିବ? ତାହେଲେ M1 D1 equal to M2 D2 ରହିବ। ବା ଦେଖ, ଏ ମେନ୍ ସାଙ୍ଗରେ ଆୱାର ଥିବ, ମାନେ M1 H1 ସମାନ କ'ଣ? M2 H2, ଏଇଭଳିଆ ଥିବ। ଯଦି ମେନ୍ ମାନେ କ'ଣ ଲୋକ ଆଉ କାର୍ଯ୍ୟ ଥିବ, ସେଟା କ'ଣ ଆସିବ? M1 by W1 or M2 by W2। ତାହେଲେ ଏଇଭଳିଆ ଆସିଯିବ। ଏଇଟାକୁ ମୁଁ ଏକା ସାଙ୍ଗରେ ଲେଖିଦେଇଛି କ'ଣ? M1 D1 H1 by W1, M2 D2 H2 by W2। ଦେଖ, ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ା ଦେଖିଲା ମାନେ ଭଲ ଭାବରେ ଜାଣିପାରିବା ଏହାର ୟୁଜ୍ କେମିତି। ଏଠି ଦେଖ, 1 ନମ୍ବର କ'ଣ କହୁଛି? ଏଠି କହୁଛି, ଗୋଟିଏ ସ୍କୁଲ ଘର ତିଆରି କରିବା ପାଇଁ 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି, ଆଉ ତେବେ 21 ଜଣ ଶ୍ରମିକ କେତେ ଦିନ ସମୟ ନେବେ? ତାହେଲେ ଏଠି ଦେଖ, ଏଠି ଶ୍ରମିକ ମାନେ ତୁମର ଏମ୍ ଆସିଲା, ମାନେ ମେନ୍, ଆଉ ଦିନଟା କ'ଣ? ଡି। ତାହେଲେ ଏମ୍ କ'ଣ ଆସିଲା? MDHରୁ ଏଚ୍ଟା ଆମର ଦରକାର ହେଲାନି, ତାହେଲେ MDରେ ରହିଗଲା। ଆଉ ଏ ପାଖରେ ବି MD, ଏ ପାଖରେ ବି MD ଲେଖିଦିଅ। ତାପରେ କ'ଣ କରିବ? ଏଠି 1, ଏପଟେ 1 1, ଆଉ ଏଠି 2 2 ଲେଖିଦିଅ। ଏବେ କୁହ, ଏ ପାଖଟା ମାନେ ଏଇ ଯେଉଁ ପ୍ରଶ୍ନ, ଏ ବାକ୍ୟର ଏତିକି ଅଧାରେ କ'ଣ କହୁଛି? ଗୋଟିଏ ସ୍କୁଲ ତିଆରି କରିବା କ'ଣ 20 ଜଣ ଶ୍ରମିକ 13 ଦିନ, ମାନେ M1ଟା ଆମର ଏଇଟା। ଦେଖ, ଏଇଟାକୁ ଧର, ଏ ଯେଉଁ 20 ଜଣ ଶ୍ରମିକଟା, ଏଇଟା ହେଉଛି M1, ଆଉ ଦିନଟା କ'ଣ ଏଇ ଯେଉଁ 13ଟା ହେଉଛି କ'ଣ? ଏଇଟା ହେଉଛି D1 ରଖିବ। ସେଇଭଳିଆ ଦେଖ, ଏଠି 26 ଜଣ ଶ୍ରମିକ ମାନେ ଏଠି କ'ଣ? ଏଇଟା ହେଉଛି M2, ଆଉ କେତେ ଦିନ, କେତେ ଦିନଟା କ'ଣ ରଖିବ? D2। ତାହେଲେ ଏବେ ଦେଖ, M1ଟା କ'ଣ ହେଲା? ତୁମେ ଏଇଭଳିଆ ଲେଖିଦେବ। ଦେଖ, ଏଠି ମୁଁ ତୁମକୁ ସର୍ଟରେ କହିଦେଉଛି। ତୁମେ ଲେଖିଦେବ ଯେ M1 ସମାନ 20 ଜଣ, ଆଉ D1 ସମାନ କ'ଣ? ଯେଟା ହେଉଛି ଦିନ, ଏଟା ହେଉଛି 13 ଦିନ। ସେଇଭଳିଆ M2, M2ଟା କେତେ? 26 ହେଉଛି, 26 ଜଣ, 13 ଦିନ ଲେଖିଦେଇଥାଉ। ଆଉ ଆମର କେଇଟା ମାଗିଛି? ଦେଖ, D2ଟା ମାଗିଛି, D2ଟା ହେଉଛି ମାଗିଛି। ତାହେଲେ ଆମେ ଏଠି ଯେଉଁ କ'ଣ ଲୋକ ଆଉ ଯେଉଁ ଦିନ ମଧ୍ୟରେ କ'ଣ ହୁଏ? ପ୍ରତିଲୋମୀ ଚଳନ ଜାଣିଛ। ତାହେଲେ ପ୍ରତିଲୋମୀ ଚଳନରେ ଆମର ଏଇଭଳିଆ ସୂତ୍ରଟା ଆସେ କ'ଣ? M1 D1 ସମାନ M2 D2। ଏବେ ମୂଲ୍ୟ ବସାଇଦେବା। ଦେଖ, M1ଟା କେତେ?
20 ଜଣ, ଏଇଟା ହେଉଛି 20 ଜଣ। D1 କେତେ? 13। ସେଭଳିଆ M2ଟା କେତେ? 26। ଆଉ D2ଟା ଆମର ମାଗିଛି, ଏଇଟା ହେଉଛି D2 ମାଗିଛି। ଏବେ ଦେଖ, ଆମର D2ଟା ଦରକାର, ମାନେ D2ଟା ଦରକାର। ତେଣୁ କ'ଣ ହେବ? ଦେଖ, ଏଇ 26ଟା ପାଖକୁ ଆଣି ଆସ। ଏଠି କ'ଣ ଅଛି? 20 ଗୁଣନ 13 ବାଇ ଏଠି କେତେ? 26। ଏଟାକୁ ଯଦି ଆମେ କାଟିଦେବା, ଦେଖ, ଏଟା କେତେ? 13 ଦୁଣେ 26, ଆଉ 2ରେ କାଟିଦିଅ, 2 ଦଶ 20। ଏଠି କେତେ ହେଲା? 10। ତାହେଲେ 10 ଦିନ। ତାହେଲେ ଆମର ପ୍ରଶ୍ନ ଯେଉଁ ଦେଇଥିଲା ଯେ ତେବେ 26 ଜଣ ଶ୍ରମିକ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ, ତାହେଲେ ଆମର କେତେ ବାହାରିଲା? ସେଟା ହେଉଛି 10 ଦିନ। ଏଠି ଲେଖିଦେବ 10 ଦିନ। ଏଠି ଯେଉଁ ପ୍ରଶ୍ନ ବି ନା, ଏଇ ଯେଉଁ ଉତ୍ତର ଏଇଭଳିଆ ଲେଖିଦେବ। ତାହେଲେ 10 ଦିନ ସମୟ ଲାଗିବ, ଏଇଟା ହେଉଛି ଉତ୍ତର ଲେଖିଦେବ। ଏବେ ଦେଖ 2 ନମ୍ବର, ଏଠି କ'ଣ କହିଛି? ନିତ୍ୟାନନ୍ଦ 10 ଦିନରେ 20ଟି ଟୋକେଇ ତିଆରି କରିପାରେ, ଆଉ କ'ଣ 70ଟି ଟୋକେଇ କେତେ ଦିନରେ ତିଆରି କରିବା ପାଇଁ ତାକୁ କେତେ ଦିନ ଲାଗିବ? ଏଠି କ'ଣ ଅଛି? ଦିନ ଆଉ ଏଠି କାମ ଦେଖ ଦେଇଦେଇଛି, ମାନେ 6 ଦିନ, ମାନେ D1 ଆଉ କାମଟା କ'ଣ ହୁଏ? W1। ଆଉ ସେଇଭଳିଆ ଏପଟେ ବି ସେଇଭଳିଆ ଲେଖିଦେ। ତାହେଲେ D2 ଆଉ ହେଉଛି W2। ଦିନ ଲାଗୁଛି 6 ଦିନ, ତାହେଲେ ଏଇଟା ଲେଖିଲ 6 ଦିନରେ ସେ କେତେ କାମ କରେ, ମାନେ 20ଟି ଟୋକେଇ ତିଆରି କରିପାରେ। ଏଠି ହେଲା କ'ଣ? 20ଟି ଟୋକେଇ ତିଆରି କରିପାରେ। ତାର 70ଟି ଟୋକେଇ ତିଆରି କରିବା ପାଇଁ ଏଠି କ'ଣ କାମ, ମାନେ W2 ଦେଇଦେଲା, ତୁମର କାମ ଦରକାର କେତେ? 70ଟି ଟୋକେଇ। ତାହେଲେ କେତେ ଦିନ ସମୟ ଲାଗିବ ନା D2ଟା ଆମର ମାଗିଛି। ଏବେ କୁହ, ଦେଖ, ଦିନ ଆଉ ଲୋକ ମାନେ କାମ ଏଇଟା ମଧ୍ୟରେ କ'ଣ ହୁଏ? ଏଇଟା ହେଉଛି ସଳଖ ଚଳନ ଆସେ। ତାମାନେ ଦେଖ, ଆମେ ଯଦି ସେଇ ସୂତ୍ର କଥା ମନେ ପକାଇବା, ଦେଖ କ'ଣ ଥିଲା? MDH by W ଥିଲା। ଏବେ ଆମର ଦେଖ, ଏଠି କ'ଣ ଏମ୍ଟା ଦରକାର ନାହିଁ, ଏଚ୍ ବି ଦରକାର ନାହିଁ, କ'ଣ ଅଛି? ଡି ବାଇ ଡବ୍ଲୁ ଆସିଲା। ତାହେଲେ ଏ ପାଖରେ ବି ଡି ବାଇ ଡବ୍ଲୁ, ଏ ପାଖରେ ବି ଲେଖିଦିଅ ଡି ବାଇ ଡବ୍ଲୁ। ଆଉ ଏଠି କ'ଣ D1, ଏଠି W1, ଆଉ ଏଠି କ'ଣ D2। ଏଠି କ'ଣ ଟିକେ ଖାଲି ଦେଖ, ଏଠି ଆମର କ'ଣ ଆସିବ? ଦେଖ, D1, D1ଟା କେତେ ଜାଣିଛ ତୁମେ? 6। ତାହେଲେ ଏଠି ଆସିଲା 6। ଆଉ W1, W1 କେତେ? 20। ଆଉ D2 ଏଠି କେତେ? D2 ଆମର ମାଗିଛି। ଆଉ W2, W2 କେତେ ଦେଇଛି? 70। ତାହେଲେ ଦେଖ, ଏଠି ଯଦି ଆମେ କାଟାକାଟି କରିଦେବା, ଆମର ଆନ୍ସର୍ ପାଇଯିବା। ଦେଖ, ଏ ପାଖରେ 0, ଏ ପାଖରେ 0 କଟିଯାଏ। ଆଉ ଏଠି ଯଦି କାଟିଦେବା 2ରେ 2 3 6, ତାହେଲେ D2ଟା ଆମର କେତେ ଆସିବ? ଦେଖ, ଆମର ଏଇ D2ଟା ଦରକାର। D2 କେତେ ଆସିବ? ଦେଖ, ଏଇ 3 ସାଙ୍ଗରେ କ'ଣ ହେବ? ଏଟା ବଜ୍ର ଗୁଣନ ହେଇଯାଏ। ତାହେଲେ D2 ସମାନ କେତେ ହେବ? 3 ଗୁଣନ 7, କେତେ? 7 ତିରି 21। ତାହେଲେ 21 ଦିନ। ତାହେଲେ କ'ଣ ହେଲା ଦେଖ, ପ୍ରଶ୍ନ ଅନୁଯାୟୀ ତାହେଲେ ଏଇ ଯେଉଁ 70ଟି ଟୋକେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ? ଏଇଟା ହେଉଛି 21 ଦିନ। ଏଠି ଲେଖିଦେବ କ'ଣ? ତାହେଲେ 21 ଦିନ ଲାଗିବ, ଅତଏବ 21 ଦିନ ଲାଗିବ, ଏଭଳିଆ ଆନ୍ସର୍ ଲେଖିଦେବ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି 3 ନମ୍ବର କ'ଣ କହିଛି? ସୁଜାତା ତାର ତନ୍ତରେ 40ଟି ଗାମୁଛା ବୁଣିବାକୁ 20 ଦିନ ସମୟ ଲାଗେ। ତାହେଲେ କେତେ 45 ଦିନରେ ସେ କେତୋଟି ଗାମୁଛା ବୁଣିପାରିବ? ଦେଖ, ଏଠି ଆମର କ'ଣ ଦେଲା? ଗାମୁଛା ବୁଣିବା, ଏଇଟା ହେଉଛି କାମ, ଆଉ ଏଠି କ'ଣ ଦିନ। ତାହେଲେ ସେଭଳିଆ ଲେଖିଦେବା। ତାହେଲେ D1 ଆଉ କେତେ, ଆଉ କାମ କ'ଣ, ଆଉ D2 ଏ ପାଖରେ କ'ଣ କାମ। D1ଟା କେତେ, କେତୋଟି ମାନେ ହଁ, D1 ହେଉଛି ଦିନ, କେତେ ଦିନ ଲାଗୁଛି? 20 ଦିନ। ଏଠି D1 ଲେଖିଲ 20 ଦିନ ଲାଗୁଛି। ଆଉ କେତେ କ'ଣ କାମ କ'ଣ? ସେଇଟା ହେଉଛି 9ଟି ଗାମୁଛା, ମାନେ ସରି, ଏଇଟା ହେଉଛି 4ଟି ଗାମୁଛା। ଏଠି W1ରେ କେତେ ଲେଖିଲେ? 4ଟି ଗାମୁଛା। ତାପରେ କହୁଛି 45 ଦିନରେ, 45 ମାନେ D2 ଆମର ଦେଇଦେଇଛି। ଦେଖ, D2 କେତେ ଦେଇଛି? 45 ଦିନରେ କେତୋଟି ଗାମୁଛା ବୁଣିପାରିବ, ମାନେ W2 ଆମର ଏଇଟା ହିଁ ମାଗିଛି। ଦେଖ, ଆମେ ପୂର୍ବ ଭଳିଆ ସୂତ୍ରଟା କ'ଣ ପାଇଲେ? ତାହେଲେ ଦିନ ଆଉ କାମ ମଧ୍ୟରେ କ'ଣ ସୂତ୍ର ଆସେ? ତାହେଲେ D1 by D2। ଦେଖ, ତୁମେ କେମିତି ଏଭଳିଆ D1 by D2 ନ ଲେଖିକି ତୁମେ ଏଭଳିଆ ଲେଖିଦେବ। ତାହେଲେ ଡି ସାଙ୍ଗରେ ଆମ ଡବ୍ଲୁଟା କ'ଣ ହୁଏ? ଡି ବାଇ ଡବ୍ଲୁ ହୁଏ। ଏ ପାଖରେ ବି ଡି ବାଇ ଡବ୍ଲୁ ଲେଖିଦେଲ। ତାପରେ କ'ଣ କରିବ? ଏଠି 1, ଏଠି 1, ଏଠି 2, ଏଠି 2, ଏଇଟା ପାଇଗଲ। ଏବେ ଏହାର ମୂଲ୍ୟ ବସାଇ ଦିଅ। ତାହେଲେ ମୂଲ୍ୟ ବସାଇଲେ କ'ଣ ହେଲା ଦେଖ, D1 ଜାଗାରେ କେତେ? 20। ଏଟା ହେଉଛି 20 ବାଇ W1 ହେଉଛି କେତେ? 4। ଏପଟେ D2ଟା ହେଉଛି କେତେ? 45 ବିଭକ୍ତ W2 ଆମର ମାଗିଛି। ଏବେ ତୁମେ କ'ଣ କରିବ ଦେଖ, ଏଠି ଯାହା କାଟୁଛି କାଟିଦିଅ। ଏଠି 4 କାଟିଦେଲେ 4 ପଞ୍ଚା କେତେ? 20। ଆଉ ଦେଖ, ଏଠି 5 ଆଉ ଏଠି 45 କଟିଯିବ, 5 9 45। ତାହେଲେ ଏଠି ଯଦି ବଜ୍ରଗୁଣନ ଆମର ହେଇଯିବ, କ'ଣ ହୁଏ? ବଜ୍ରଗୁଣନ ହେଲେ ତାହେଲେ W2 ସମାନ କେତେ? ଏଇଟା ହେଉଛି 9 ଆସିବ, 9ଟି କ'ଣ ଟୋକେଇ। ତାହେଲେ ଯେଉଁ ପ୍ରଶ୍ନ ଥିଲା ଯେ W2 ଆମର କେତେ ଆସିଲା? 9, ମାନେ ସେ 45 ଦିନରେ କେତୋଟି ଗାମୁଛା ବୁଣିପାରିବ? ଓ ସରି, ଏଠି ଟୋକେଇ ନୁହଁ, ଏଇଟା ହେଉଛି ଗାମୁଛା। କେତୋଟି? ତାହେଲେ ଏଠି 9। ଏଠି କ'ଣ ଲେଖିବ ତାହେଲେ? ଅତଏବ ସେ କେତେ? 9ଟି। ଏଠି ଟୋକେଇ ନୁହଁ, ଏଠି ହେଉଛି ଗାମୁଛା। 9ଟି ଗାମୁଛା ବୁଣିପାରିବ। ଏଭଳିଆ ଏହାର ଆନ୍ସର୍ ଲେଖିଦେବ। ଏବେ ତା ପର ପ୍ରଶ୍ନ ଦେଖ। ଏଠି ଦେଖ, 4 ନମ୍ବର କ'ଣ କରୁଛି? ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରୀ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା, ଆଉ 10 ଜଣ ଛାତ୍ରୀ ଆସି ଯୋଗ ଦେଲେ, ତାହେଲେ ମହଜୁଦ ଥିବା ସଂଖ୍ୟା କେତେ ହେବ? ଦେଖ, ଏଠି ଛାତ୍ରୀ ମାନେ ଆମର ଏମ୍, ଏଇଟା ହେଉଛି କ'ଣ ମେନ୍ରେ ଧରିନିଅ ଏମ୍, ଯେଉଁ MDH କୁହାହେଉଛି। ତାହେଲେ ଏଠି ହେଉଛି ଆମର କ'ଣ ଦିନ ଦେଇଛି, ତେଣୁ ଆଉ ଏଚ୍ଟା ଆମର ଲେଖିବା ଦରକାର ନାହିଁ। କ'ଣ ମେନ୍ ଆଉ ଦିନ MD, ଏପଟେ ବି ହେବ କ'ଣ MD, ଆଉ ଏଠି M1 D1 ଆଉ ଏଠି M2 D2, ମାନେ ଏଠି 1 1 ବସାଇଦେଲ, ଏଠି 2 2 ବସାଇଦେଲ। ଏବେ ଦେଖ, କେଉଁଟା ଆମର କେତେ କେତେ ଧରିବା, କ'ଣ କହିଛି ଦେଖ। ଆମର M1ଟା କେତେ? ଏଠି ଯଦି ଲେଖିଦେବା, ଦେଖ, M1 ହେଉଛି 50 ଜଣ ଛାତ୍ରୀ, ଏଠି ହେଲା 50। ଆଉ କେତେ ଦିନ? ଦେଖ, ଏଇଟା ହେଉଛି D1, କେତେ ଦିନ ଲାଗୁଛି? 30 ଦିନ। 30 ଦିନ ଖାଦ୍ୟ ମହଜୁଦ ଥିଲା କହୁଛି। 30 ଦିନର 50 ଜଣ ଛାତ୍ରୀ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ ତାପରେ ଆଉ କେତେ 10 ଜଣ ଛାତ୍ରୀ ଆସିଲେ, ମାନେ ଦେଖ, ଥିଲେ 50 ଜଣ ଆଉ ଆସିଲେ କେତେ? 10 ଜଣ, ମାନେ କେତେ ହେଇଥିଲା? 60। ଏଇଟା ବହୁତ ପିଲା ଭୁଲ କରନ୍ତି। କ'ଣ ତାହେଲେ ଏଠି 50 ଥିଲା, ତାହେଲେ M2ଟା ଆମର ଧରିଦେବେ କେତେ? 10 ଛାତ୍ରୀ ଆସିଲେ ମାନେ ଏଠି 10 ଧରିଦିଅନ୍ତି, ସେଇଟା ହେଉଛି ଭୁଲ ହେଇଯିବ। ଏଠି କ'ଣ ହେବ ତାହେଲେ? 50 ଥିଲେ ଆଉ କ'ଣ ହେଲା? ଆଉ 10 ଜଣ ଆସିଲେ ମାନେ କେତେ ହେବ? 50 ଯୁକ୍ତ 10, ଏଠି ଏବେ 60 ହେଇଯିବେ। ତାହେଲେ M2ଟା କ'ଣ ହେଲା? 60। ଆଉ କେତେ ସେଇଟା କହୁଛି, ସେଇ ଯେଉଁ ଖାଦ୍ୟ କେତେ ଦିନ ଯିବ? ତାହେଲେ ଏଠି କ'ଣ D2ଟା ଆମର କେତେ ଦିନ, ଏଇଟା ହେଉଛି ମାଗିଛି। ଏବେ ଏଠି ଫର୍ମୁଲା ପକାଇ ଦିଅ, ଫର୍ମୁଲାରେ ଭ୍ୟାଲୁ ପକାଇଦିଅ। M1 କେତେ ଆସିଲା? 50। ଆଉ D1 କେତେ? 30। M2 କେତେ? 60। ଆଉ D2 କେତେ? ଏଇଟା ହେଉଛି ଆମର D2ଟା ମାଗିଛି। ଏବେ ତାକୁ କାଟିଦିଅ। ଦେଖ, ଏଠି 30 ଦୁଣେ 60, ଆଉ ଏ ଦୁଇଟା ଏଠି କେତେ କେତେ ହେଇଯିବ? 25 ହେଇଯିବ। 25 ଦୁଣେ 50। ତାହେଲେ ଆମର କେତେ ହେଲା? D2 ଆସିଲା କେତେ? 25 ଦିନ। ଏଇଟା ଆସିଯିବ ଯେଉଁ ସୂତ୍ର ଆମର ଯେଉଁଟା ମାଗିଥିଲା। ତାହେଲେ ଖାଦ୍ୟ କେତେ ଦିନ ଯିବ? ତାହେଲେ କ'ଣ ଲେଖିବ? କେତେ ଦିନ ଯିବ? ସେଇଟା ହେଉଛି 25 ଦିନ ଯିବ। ଅତଏବ ଖାଦ୍ୟ କେତେ ହେବ? 25 ଦିନ ଯିବ। ଏଇଟା ଉତ୍ତର ଲେଖିଦେବ। ତା ପର ପ୍ରଶ୍ନ ଦେଖ, ଦେଇଛି ଜଣେ ବଢ଼େଇ 5 ଦିନରେ ଦୁଇଟି ଆଲମିରା ଗଢ଼ି ପାରନ୍ତି, ଆଉ ସେ 10ଟି ଆଲମିରା ଯୋଗାଇବା ପାଇଁ କ'ଣ ହେଲା ବରାଦ ପାଇଲେ, ତେବେ କେତେ ଦିନରେ ବରାଦ କାମଟିକୁ ପୂର୍ଣ୍ଣ କରିପାରିବେ? ଏଠି କ'ଣ ହେଲା ଦେଖ, ଆମର ଦିନ ଦେଇଦେଲା ଆଉ କ'ଣ କାମ ବି ଦେଇଦେଲା। ତାହେଲେ ଦେଖ, ଏଠି କ'ଣ ଲେଖିବ ତାହେଲେ? M1 ଆଉ ନା, ଏଠି କାମ ଆଉ ଦିନ, ତାହେଲେ କ'ଣ ହେବ? ତାହେଲେ D1 ଆଉ କ'ଣ କାମ ହେଉଛି W1, ସେଭଳିଆ D2 W2। ତାହେଲେ କ'ଣ ହେଲା ଦେଖ, D1 ମାନେ 5 ଦିନରେ କେତୋଟି ଆଲମିରି? ଏଇଟା ହେଉଛି ଦୁଇଟି। ତାହେଲେ D1ରେ 5 ରଖିଲେ D1ରେ କେତେ? 2। ଆଉ D2 କେତେ? ତାହେଲେ କେତେ ଦିନ, କେତେ ଦିନରେ କହିଛି, ମାନେ D2ଟା ଆମର ମାଗିଛି, D2ଟା ମାଗିଛି। ଆଉ W1 ମାନେ କାମ ସେ କେତୋଟି ଦେଇଛି? ଏଇଟା ହେଉଛି 10ଟି ଆଲମାରି। ତାହେଲେ ଏଇଟା ହେଉଛି ଆମର କାମ ହେଉଛି କେତେ ଅଛି? 10।
ଏବେ ତୁମେ ତ ଜାଣିଲ ଯେଉଁ D1 ସାଙ୍ଗରେ W1ର କେମିତି ଲେଖା ହୁଏ। ଏଇଟା ହେଉଛି ଦେଖ, ଡି ବାଇ ଡବ୍ଲୁ ଲେଖିଦେଲ, ଏ ପାଖରେ ବି ଡି ବାଇ ଡବ୍ଲୁ ଲେଖିଦେଲ। ତାହେଲେ ଏଠି 1, ଏଠି 1, ଏଠି 2, ଏଠି 2 ଦେଇଦେଲ। ଏବେ ଏହାର ଭ୍ୟାଲୁ ପକାଇଦେବ। ତାହେଲେ ଦେଖ, D1 କେତେ? 5 ବାଇ କେତେ? W1 ହେଉଛି 2। ଆଉ D2 ଆମର ମାଗିଛି, ଆଉ W2 କେତେ? 10। ଏଠି ଯଦି ଆମେ ଏବେ କାଟାକାଟି କରିଦେବା, କେତେ ହୁଏ ଦେଖ। ଏଠି 2 ପଞ୍ଚା 10, ଆଉ D2 କେତେ ଆସିବ? ତାହେଲେ ଏଇଟା ହେଉଛି କ'ଣ ହୁଏ? ବୋଝ ଗୁଣ ନେଇଯାଏ, ଏଇଟା ଏପଟେ, ଏଇଟା ଗୋଟେ। ତାହେଲେ D2 କେମିତି ଆସିବ? 5 ପଞ୍ଚା 25। ତାହେଲେ ଏଇଟା କ'ଣ ଆସିବ? 25 ଦିନ। ଯେଉଁ ପ୍ରଶ୍ନ ଆମର କ'ଣ କଲା? ତାହେଲେ ସେ କେତେ ଦିନରେ ସେ କାମ ବାଦ କାମକୁ ପୂର୍ଣ୍ଣ କରିପାରିବ? କେତେ ଦିନ ଲେଖିବ? ତାହେଲେ 25 ଦିନ। ତାହେଲେ ଅତଏବ 25 ଦିନରେ କାମ ପୂର୍ଣ୍ଣ କରିପାରିବ। ଏଇଭଳିଆ ଜିନିଷ ଲେଖିଦେବ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କହିଛି 6 ଜଣ ଶ୍ରମିକ ଗୋଟିଏ ରାସ୍ତାକୁ ମରାମତି କରିବା ପାଇଁ କେତେ? 8 ଦିନରେ ଶେଷ କରିପାରନ୍ତି। ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ କାମଟିକୁ ସେ କେତେ ଦିନ ଅଧିକ କାମ କରିପାରିବେ? କେତେ ଅଧିକ ଦିନ କାମ କରିପାରିବେ? ତାହେଲେ ଦେଖ କ'ଣ କହୁଛି ଏଠି। କ'ଣ ଶ୍ରମିକ କଥା କହିଛି, ମାନେ ଏମ୍ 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 ଆଉ କ'ଣ ଦିନ। ତାହେଲେ M1 D1, ଆଉ କ'ଣ ଅଛି? M2 D2। ଏଇ ଭ୍ୟାଲୁ ଗୁଡ଼ା ଦେଇଦେଇଛି ଦେଖ। ତାହେଲେ M1 କେତେ? 7 ଜଣ ଶ୍ରମିକ କେତେ ଦିନରେ? 8 ଦିନରେ ଶେଷ କରିପାରନ୍ତି। ଆଉ କହୁଛି ଯଦି 4 ଜଣ ଲୋକ କାମ କରନ୍ତି, ତାହେଲେ ଏଠି କ'ଣ ହେଲା? 4 ଜଣ ଲୋକ କାମ କରନ୍ତି, ତେବେ ଉକ୍ତ କାର୍ଯ୍ୟ ରାସ୍ତାରେ ମରାମତି କରିବା ପାଇଁ କେତେ ଦିନ ଅଧିକ ଲାଗିବ? ତାହେଲେ ଆଉ D2ଟା ଆମର ମାଗିଛି। ଦେଖ, ଏଠି କ'ଣ କରିବ? ଦେଖ, ଏମ୍ ଏମ୍ ଆଉ ଡି କ'ଣ ଆସେ? ଏମ୍ ଡି ଅଛି, ଯେଟା ହେଉଛି ଏମ୍ ଡି, ଏ ପାଖରେ ଲେଖିଦିଅ ଏମ୍ ଡି। ଆଉ ଏଠି 1 1, ଏଠି 2 2। କୁହ ଏବେ ଏମ୍ରେ କେତେ ବସିବା? ଏଠି 7 ଗୁଣନ ଡି ୱାନ୍ରେ କେତେ ବସିବା? 8। ଏମ୍ ଟୁଟା କ'ଣ? ଏଠି ହେଉଛି 4, ଆଉ D2 କେତେ? ଏଇଟା ହେଉଛି ମାଗିଛି। ଏଠି ଯଦି କାଟିଦେବା, ଦେଖ, 4 ଦୁଣେ 8। ତାହେଲେ କ'ଣ ହେଲା? D1ଟା କେତେ ଆସିଲା? ସରି, D2ଟା 7 ଦୁଣେ 14 ଦିନ। ତାହେଲେ ଏଠି ଆମର କ'ଣ ଆସିଲା? ତାହେଲେ ରାସ୍ତା ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ, ଆଗରୁ କେତେ ଲାଗୁଥିଲା? 8 ଦିନ, ନା ସରି, ଆମର ଲାଗୁଥିଲା କେତେ? 4 ଦିନ। ଆଉ ଏବେ ଲାଗୁଛି କେତେ? 14 ଦିନ। ମାନେ କେତେ ଅଧିକ ଲାଗୁଛି? ଟୋଟାଲ କେତେ ଆସିବ? 6 ଦିନ ଅଧିକ। ତାକୁ କେତେ ଦିନ ଲାଗିବ? 6 ଦିନ ଅଧିକ ଲାଗିବ। କେତେ ଆମର 14ରୁ ତୁମେ କେତେ 8 ବିୟୋଗ କରିଦିଅ। କେତେ? 14ରୁ 8 ଗଲେ 6। ତାହେଲେ ଏଠି 6 ଦିନ ଆଉ ଲାଗିବ। ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ ଦେଖ, ଏଠି ଆମର ତିନି ରକମ ଦେଇଦେଇଛି, 15 ଜଣ ଲୋକ, 6 ଘଣ୍ଟା ଆଉ ଦିନ। ସେଭଳିଆ ତାହେଲେ 10 ଜଣ ଲୋକ ସେଇ କାର୍ଯ୍ୟକୁ 9 ଦିନ ଶେଷ କରିବା ପାଇଁ ହେଲେ ଦୈନିକ କେତେ ଘଣ୍ଟା? ଏବେ ଦେଖ, ଆମର ଏଠି କ'ଣ କ'ଣ ଦେଇଛି। ଦେଖ, ଏଠି ମେନ୍ ଆଉ ଏଠି ଦେଖ ଘଣ୍ଟା କହିଛି, ମାନେ ଏଚ୍ M1 H1, ଆଉ ଦିନ ଏଇଟା ହେଉଛି D1 ବା ହଁ ଏଇଟା ଦେଇଛି। ଆଉ ଏପଟେ ସେଇଭଳିଆ ଲେଖିଦେବ M2 H2 ଆଉ D2। ଏଠି ଭ୍ୟାଲୁ ବସେଇ ଦେବେ। ତାହେଲେ M1ରେ କେତେ? 15 ଜଣ ଲୋକ କେତେ ସମୟ ଲାଗୁଛି? ତାହେଲେ 6 ଘଣ୍ଟା କାର୍ଯ୍ୟ କରୁଛନ୍ତି। କେତେ ଦିନ? ଦୈନିକ 6 ଘଣ୍ଟା ହେଲେ 8 ଦିନ ତାଙ୍କୁ ଲାଗୁଛି। ଆଉ ଏପଟେ ଦେଇଛି ଦେଖ, 10 ଜଣ ଲୋକ, ତାହେଲେ M2ଟା ଲେଖ 10, ସେଇ କାର୍ଯ୍ୟଟିକୁ 9 ଦିନ, ଦିନ ଦେଇଦେଇଛି 9 ଦିନ। ଆଉ H2 ଆମର ଏଇଟା ମାଗିଛି, କେତେ ଦୈନିକ ସେ କେତେ ଘଣ୍ଟା ଏଇଟା ହେଉଛି କ'ଣ H2ରେ ଲେଖିଦେବା, ଏଇଟା ହେଉଛି ଆମର ମାଗିଛି। ଏବେ ସେଇ ସୂତ୍ର ପକାଇଦିଅ କ'ଣ MDH, MDH ପାଖରେ ଲେଖିଦେବ MDH। ଏଠି M1 D1 H1, ଏଇଟା ହେଉଛି M2 D2, ଏଇଟା ହେଉଛି H2। Value ବସାଇ ଦିଅ। ଦେଖ, M1 କେତେ? 15, D1 କେତେ? 8, H1 ହେଉଛି କେତେ? 6 ସମାନ M2 କେତେ? 10। D2 କେତେ? 9। H2 ଆମର ମାଗିଛି। ଦେଖ, ଏଇଠି ତୁମେ କାଟାକାଟି ଏବେ କରିଦିଅ, କ'ଣ କ'ଣ କଟିବ ଦେଖ। ଏଟାକୁ ଗୋଟେ ସାଇଡ଼କୁ ରଖିଦିଅ ଫାଷ୍ଟ। ତାହେଲେ ଆମର ଏଇଟା ଦରକାର, ଆଉ ଗୁଡ଼ାକ ସବୁ ଗୋଟେ ସାଇଡ଼କୁ ନେଇଯାଅ। ତାହେଲେ ଏଠି କେତେ ରହିଲା? 15 ଗୁଣ 8 ଗୁଣ 6 ବିଭକ୍ତ। ଏଠି ଦେଖ, ଏଇ ଜିନିଷ ଏପଟକୁ ଆସିଲେ ହରଣ ହେଇଯିବ। କେତେ ଏଠି ହେଉଛି? 10। ଆଉ ଏଠି କେତେ? 9। ଏଟାକୁ ଏବେ କାଟାକାଟି କରିଦେବା। ଦେଖ, ଏଟା 3ରେ କାଟିଦିଅ, 3 ଦୁଣେ 6, 3 3 9। ଆଉ ଏଠି କାଟିଦିଅ, 2ରେ କାଟିଦିଅ, 2 ପଞ୍ଚା 10। ଏଠି ହେଉଛି 5 କେ 5, 5 3 15। ଏଠି ଦେଖ, 3 3 କଟିଗଲା। ତାହେଲେ ଏଠି କେତେ ରହିଲା? 8। ତାହେଲେ 8, ଏଇଟା କ'ଣ? ଏଇଟା ଆମର H2 ମାନେ 8 ଘଣ୍ଟା। ତାହେଲେ ସେ ଦୈନିକ କେତେ ସମୟ ଲାଗିବ ତାକୁ? 8 ଘଣ୍ଟା। ଅତଏବ ଦୈନିକ 8 ଘଣ୍ଟା ଦରକାର, ଏଇଟା ଲେଖିଦେବ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଓହ୍ଲାଇବା ପାଇଁ 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀକୁ କେତେ? 1 ବିଭକ୍ତ 4 ଅଂଶ ଓହ୍ଲାଇ ପାରିଲେ। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟଟି ଶେଷ କରିପାରିବ? ତାହେଲେ ଦେଖ, ଏଠି କ'ଣ ହେଉଛି ଗୋଟେ। ତାହେଲେ କହୁଛି 10 ଦିନ ଦିଆଯାଇଥିଲା, ମାନେ କ'ଣ 10 ଦିନ ପାଇଁ ନିଯୁକ୍ତି କରାଯାଇଥିଲା କେତେ ଯେ 280 ଜଣ ଶ୍ରମିକ ନିଯୁକ୍ତି କରାହେଇଥିଲା। ମାନେ କ'ଣ, ଯେଉଁ ଜାହାଜ ମାଲିକ ଭାବିଲେ ଯେ 280 ଜଣ ଶ୍ରମିକ ତାହେଲେ 10 ଦିନରେ କାମ ଶେଷ କରିପାରିବେ। କିନ୍ତୁ ପରେ ଦେଖାଗଲା ଯେ କ'ଣ ହେଲା? ତାହେଲେ 3 ଦିନ ପରେ ଦେଖାଗଲା ଯେ କେତେ ସେମାନେ କେତେ ଭାଗ କଲେ କାମର 1 ବିଭକ୍ତ 4 ଅଂଶ କାମ କରିପାରିଲେ। ତେଣୁ ସେ କ'ଣ ହେଲା? ତାହେଲେ ସେ ଯେଉଁ ଜାହାଜ ମାଲିକ ଟେନସନ୍ ହେଇଗଲା। ତେଣୁ ସେ ଆଉ ଅଧିକ ଶ୍ରମିକ ନିଯୁକ୍ତି କରିବା ପାଇଁ ଚାହିଁଲେ। ତାହେଲେ କହିଲ ଏବେ ଯେ ଆଉ କେତେ ଜଣ ଶ୍ରମିକ ଯଦି ନିଯୁକ୍ତି ହୋଇଥିଲେ ତାହେଲେ ସେଇ ଯେଉଁ କାମ ଆମର କେତେ ଦିନ, ସେ 10 ଦିନ ଯେଉଁ ଟାଇମ୍ ଦେଇଥିଲେ, ତାହେଲେ ସେ 10 ଦିନ ଭିତରେ କ'ଣ ହେବ? ହେଇଯିବ କାମ। ଦେଖ, ଏଇଟାକୁ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ? ଏଠି ଦେଖ, ଆମର ତୁମେ ବୁଝ, 1 ବିଭକ୍ତ 4 ଯେଉଁ ଦେଇଛି, ଆମେ ଯଦି ମୋଟ କାମ ହେଉଛି ଆମର 4, ତାହେଲେ ମୋଟ କାମ କେତେ ଯଦି 4, ତାହେଲେ ସେ କେତେ କାମ? 1 ହେଉଛି କ'ଣ? ଏଇ ଯେଉଁ ପ୍ରଥମ ଏଇ ଯେଉଁ 3 ଦିନରେ କେତେ କାମ ହେଉଛି? ଏକ କାମ ହେଉଛି, ବାକି ଏକ ଅଂଶ କାମ ହେଲା। ତାହେଲେ ଆଉ ଅବଶିଷ୍ଟ ଆମର କେତେ ରହୁଛି 3 ଦିନରେ? ତାହେଲେ କେବଳ ଏକ କାମ କରାହେଲା, ଆଉ ଅବଶିଷ୍ଟ କାମ କେତେ ରହୁଛି? ମାନେ 4 ମାଇନସ୍, ଯଦି 4 ମାଇନସ୍ 1 କରିଦେଲେ କେତେ? 3 ହେଉଛି ଆମର କ'ଣ ଅବଶିଷ୍ଟ କାମ। ଅବଶିଷ୍ଟ କାମ କେତେ? 3 ଅଂଶ କାମ। ଆଉ ଦେଖ, ତାହେଲେ ଯଦି ଆମର ସେଇ ଯେଉଁ ସୂତ୍ର ଅନୁଯାୟୀ ଆମେ କ'ଣ କରୁଥିଲେ, ଯେଉଁ M1 MDH ଲେଖୁଥିଲେ, ଏଠି ତ ଏଚ୍ର କିଛି କାମ ନାହିଁ, ତାହେଲେ MD Bai W ହେଉଥିଲା। ଆଉ ଏପଟେ କ'ଣ ହେବ ତାହେଲେ? MD Bai W। ଆଉ ଏଠି କ'ଣ କରୁଥିଲ? ଏଠି 1 1, ଏଠି 1, ଏଠି 2 2, ଏଠି କ'ଣ ଲେଖୁଥିଲ? 2। ଏବେ ଦେଖ, ଏଇ ଯେଉଁ ପ୍ରଥମେ ଆମର କେତେ ଜଣ, ଏଠି ଯଦି ଭ୍ୟାଲୁ ପକେଇବା, କେତେ ଜଣ ଲୋକ ଥିଲେ? 280 ଜଣ ଲୋକ। ପ୍ରଥମେ ସେଇ ଯେଉଁ 280 ଜଣ ଲୋକ ନିଯୁକ୍ତି ହେଇଥିଲେ, ସେମାନେ କେତେ କେତେ ଦିନ କାମ କଲେ? 3 ଦିନ କାମ କଲେ। ତାହେଲେ 3 ଦିନ କାମ କଲେ, କିନ୍ତୁ ସେମାନେ କେତେ କାମ କଲେ? ଏଠି ଦେଖ, 1 ବିଭକ୍ତ 4 ଅଂଶ, ମାନେ ମୋଟ କାମ ଯଦି 4, ସେମାନେ ଏକ ଅଂଶ କାମ କଲେ। ତାହେଲେ ଏଇ ଯେଉଁ କାମ, ଏଇ ଯେଉଁ W1ରେ କେତେ ଲେଖିଲ? ଏଠି 1 ଲେଖିଲ, ମାନେ ଏକ କାମ କଲେ। ତାପରେ ଦେଖ, ଆମର କହୁଛି ଆଉ କେତେ ଅଧିକ ନିଯୁକ୍ତି ହେଇଥିଲେ, ମାନେ ଆମର 280 ଥିଲେ, ତେଣୁ ଆଉ ଏକ୍ସଟ୍ରା ଆମର ଲୋକ ଦରକାର। ତାହେଲେ ସେଇଟା ହେଉଛି 280 ପ୍ଲସ୍ M2 ଲେଖିଲ। ଆଉ କେତେ ଦିନ ଆମର, ଆଉ କେତେ ଦିନ ରହିଲା? ଟୋଟାଲ 10 ଦିନ କାମ କରିବା ଥିଲା, ସେମାନେ ତ 3 ଦିନ କାମ କରିଦେଇଛନ୍ତି, ଆଉ ତାହେଲେ କେତେ ବାକି ରହିଲା? ତାହେଲେ 10ରୁ 3 ଗଲେ କେତେ? 7। ତାହେଲେ 10ରୁ ମାନେ 3 ଦିନ କାମ କରିଛନ୍ତି, କିନ୍ତୁ 10 ଦିନ ସାରିବା ଥିଲା, ଆଉ ତାହେଲେ ଆଉ କାମ ରହିଛି ନା ଦିନ କେତେ ରହିଛି? ଏତିକି ଦିନ ବାକି ଅଛି। ତାହେଲେ ସେଇଟା ଏତିକି ଜଣ ଲୋକ ତାହେଲେ 7 ଦିନ ଧରିକିରି କ'ଣ କରିବେ? କେତେ ଆଉ ଅବଶିଷ୍ଟ କାମ କେତେ ଅଛି? ଅବଶିଷ୍ଟ କାମ ଆମର 3 କାମ ଅଛି। ମାନେ ଟୋଟାଲ ମୋଟ କାମ ଯଦି 4, ଏକ କାମ ସରିଛି, ତ ଆଉ କେତେ ରହିବ? ତାହେଲେ 3 କାମ ବାକି ଅଛି। ତାହେଲେ ସେ କାମ ଜାଗାରେ ଆମର ଏଠି 3 ବସେଇଲେ। ଏବେ ଏଟାକୁ ସମାଧାନ କରିଦେବା। ଦେଖ, ଏଟାକୁ ଯଦି ଆମେ ସମାଧାନ କରିଦେବା, ଏହାର ଆନ୍ସର ପାଇଯିବା। ଦେଖ, ଏଠି କ'ଣ କରିବ? ଏଠି ଦେଖ, ଏଠି ହେଉଛି 280 ଗୁଣନ 3। ଏଠି ବଜ୍ର ଗୁଣନ ହେଇଯାଏ, ତାହେଲେ ଏଇଟା ଏଠି ବି ଗୁଣନ ହେଇଯିବ। ଏଇ 7ଟା ଏପଟକୁ ଚାଲି ଆସିବ। ଏଠି ଗୁଣନ କେତେ ହେଲା? 3। ଆଉ ଏପଟେ କେତେ ରହିଲା ଦେଖ, 280 ଗୁଣନ 280 ଗୁଣନ M2। ଆଉ ଦେଖ, ଏଇ ଯେଉଁ 7ଟା ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଆଉ ଯଦି ଏଠି କାଟିଦେବା, ଦେଖ, ଏଠି କେତେ ଅଛି? 7। 7ରେ କାଟିଦେଲେ ଦେଖ, ଏଠି ଯଦି କାଟିଦେବା, 7 ଚ 28, ଆଉ ଏଠି କେତେ? 0। ତାପରେ ଏଠି କେତେ ହେଲା? ତାହେଲେ ଦେଖ, 3 3 9, ଆଉ 9 ଚ 9 ଚ 36, କେତେ? 360 ହେଲା। ସମାନ କେତେ? 280। ଏଠି ହେଉଛି ଯୁକ୍ତ 280 ଯୁକ୍ତ M2। ଆଉ ଯଦି M2 ହେଲେ କେତେ ହେବ? ଏଇଟା ଆର ପଟକୁ ଚାଲିଲେ ମାଇନସ୍ ହେଇଯିବ। ତାହେଲେ 360 ମାଇନସ୍ 280। 360ରୁ 280 ଗଲେ କେତେ? ଏଟା ଆମର 80। 80 ଜଣ। ତାହେଲେ ଆଉ କେତେ ଜଣ ଦରକାର? 80 ଜଣ ଦରକାର। ତାହେଲେ ଅତଏବ ଆଉ 80 ଜଣ କ'ଣ, 80 ଜଣ ଦରକାର। ଆଉ 80 ଜଣ ଶ୍ରମିକ ଦରକାର। ଏଇଟା ଆନ୍ସର ଲେଖିଦେବ। ଏବେ ତା ପର ପ୍ରଶ୍ନ ଦେଖ। ଦେଖ, 9 ନମ୍ବର କ'ଣ କହିଛି? ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସମ୍ବିତ 25 ଦିନରେ କାର୍ଯ୍ୟ କରିପାରନ୍ତି। ତାହେଲେ ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ, ଆଉ କାମ ଆରମ୍ଭ କରିବାର 5 ଦିନ ପରେ ସମ୍ବିତ କାର୍ଯ୍ୟ ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ତ ଏଟାକୁ କରିବା ପାଇଁ ହେଲେ ଦେଖ କ'ଣ କରିବା। ଦେଖ, ରୋହିତ କ'ଣ କହୁଛି? ରୋହିତକୁ ମୁଁ ଆର୍ ଧରିଛି। ଦେଖ, ରୋହିତ ଆଉ ସମ୍ବିତ ଦୁଇ ଜଣ ଅଛନ୍ତି। ତାହେଲେ ରୋହିତ ଗୋଟେ କାମକୁ କେତେ ଦିନ ଶେଷ କରେ? 20 ଦିନ। ତାହେଲେ ଏଭଳିଆ ମୁଁ ଲେଖିଦେଉଛି, ରୋହିତ 20 ଦିନରେ ସେ ଶେଷ କରେ। ଆଉ ସମ୍ବିତ କ'ଣ କରେ? ସେ ହେଉଛି 25 ଦିନରେ ଶେଷ କରେ। ତାହେଲେ ଦେଖ, ତୁମେ ତ ଏଠି ମୋଟ କାମ କେତେ ଜାଣିନ। ଯେମିତି ଧରାଯାଏ, ମୋଟ କାମକୁ ଏକ୍ସ ଧରାଯାଉ। ଆମେ ଏକ୍ସ କିଛି ନ ଧରିକି ଆମେ ମୋଟ କାମକୁ କେତେ ଧରିବା? ତ 20 ଆଉ 25 ଆମେ ଲସାଗୁ ନେଇଯିବା। 20 ଆଉ 25 ଲସାଗୁ କେତେ? ସେଟା ହେଉଛି କେତେ ଆସିବ? ତୁମ 100 ଆସିବ। ତାହେଲେ 20 ଆଉ 25 ଲସାଗୁ କେତେ? 100। ତାହେଲେ ଆମର ତୁମେ ଧରିନିଅ, ଧରାଯାଉ 100 ହେଉଛି କ'ଣ? ଏଇଟା ହେଉଛି ମୋଟ କାର୍ଯ୍ୟ, ମୋଟ କାମ, କାର୍ଯ୍ୟ ବା କାମ। ମୋଟ କାମ ହେଉଛି କେତେ ଅଛି? 100। ତାହେଲେ ଦେଖ, ରୋହିତ ତାହେଲେ ମୋଟ କାମ କେତେ? 100କୁ ଯଦି ଆମେ ଧରିଛେ, ତାହେଲେ ଗୋଟେ କାମ ସେ କେତେ 20 ଦିନ ଶେଷ କରେ। ତାହେଲେ 100 କାମକୁ ସେ କେତେ ଦିନ ଶେଷ କରିପାରିବ? ଏଇଟା ହେଉଛି 20 ପଞ୍ଚା 100। ତାହେଲେ ସେ ଗୋଟେ ଦିନରେ ସେ 5 କାମ କରିପାରିବ। ମାନେ କ'ଣ? 5 କାମ ମାନେ ଗୋଟେ ଦିନରେ, କାମ ବାଇ ଦିନ ଲେଖିଦେଲି। ତାହେଲେ ସେ ଗୋଟେ ଦିନରେ 5 କାମ କରିପାରିବ। ସେଇଭଳିଆ ଦେଖ, ସମ୍ବିତ ସେ ଗୋଟେ ଦିନରେ ଯେଉଁ କ'ଣ 25 କାମ କରିପାରେ। ତାହେଲେ 100 କାମକୁ, ଯେଉଁ ମୋଟ ଆମ କାମ ଧରିছে 100, ତାହେଲେ ସେଇଟା କେତେ ଦିନରେ ଶେଷ କରିବ? ହେଉଛି 25 ଚ 100। ତାହେଲେ କେତେ? ସେ ଗୋଟେ ଦିନରେ 4 କାମ କରିପାରିବ। ତାହେଲେ କ'ଣ, ରୋହିତ ଗୋଟେ ଦିନରେ 5 କାମ କରିପାରେ, ଆଉ ଯେ ସମ୍ବିତ ଗୋଟିଏ ଦିନରେ କେତେ? 4 କାମ କରିପାରେ। ଏବେ ଦେଖ କ'ଣ କହୁଛି ପ୍ରଶ୍ନ। ଯଦି ରୋହିତ ଆଉ ସମ୍ବିତ ଏକତ୍ର କାମ ଆରମ୍ଭ କଲେ, ଆଉ କାମ ଆରମ୍ଭର 5 ଦିନ ପରେ ସମ୍ବିତ କାମ ଛାଡ଼ି ପଳେଇଲା, ତାହେଲେ କୁହ, ଦେଖ, ସମ୍ବିତ ଗୋଟେ ଦିନରେ କେତେ କାମ କରେ? ସେ କାମ କରେ, ସମ୍ବିତ ହେଉଛି କ'ଣ, ଗୋଟେ ଦିନରେ 4 କାମ କରେ। ତାହେଲେ ସେ କେତେ ଦିନ କାମ କଲା? 5 ଦିନ ପର୍ଯ୍ୟନ୍ତ କାମ କଲା, ତାପରେ ଛାଡ଼ି ପଳେଇଲା। ତାହେଲେ ସେ କେତେ କରିଥିବ? ତାହେଲେ ସମ୍ବିତ ତାହେଲେ କାମ, ମୋଟ କାମ, ହଁ, କାମ କଲା କେତେ? ସେ ଗୋଟିଏ ଦିନରେ 4 କାମ କରେ, 4 କାମ କରେ। ସେ କେତେ ଦିନ ଧରିକି କଲା? ସେ 5 ଦିନ ଧରିକି କାମ କଲା। ତାହେଲେ କେତେ କାମ ହେବ? ତାହେଲେ 5 20। ତାହେଲେ ସିଏ ଏକା ସମ୍ବିତ କେତେ କାମ କଲା? 20 କାମ କଲା। ଦେଖ, ମୋଟ କାମ କଲା କେତେ ଥିଲା? କେତେ? 100 କାମ ଥିଲା, କିନ୍ତୁ ସମ୍ବିତ କଲା କେତେ? 20 କାମ। ତାହେଲେ ଆଉ ବାକି ରହିଲା କେତେ? ତାହେଲେ ବାକି କାମ ରହିଲା, ତାହେଲେ 100ରୁ ଆମେ 20 ମାଇନସ୍ କରିଦେବା, କେତେ ହେଲା? ଆଉ 80 କାମ ରହିଲା। ଏବେ ତୁମେ ଜାଣିଛ, ଯେଉଁ ପ୍ରଶ୍ନ ଆମର କ'ଣ କହିଛି? ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଦେଖ, ଆଉ କାମ କେତେ ରହିଛି? 80 କାମ। ଆଉ ଗୋଟେ ଦିନରେ ଯେଉଁ ରୋହିତ କେତେ କାମ କରେ? 5 କାମ କରେ। ତାହେଲେ 80 କାମକୁ ସେ କେତେ ଦିନ କରିବ? ତାହେଲେ ଲେଖିଦେବ, ତାହେଲେ ରୋହିତ କାମ କରିବ, ମୋଟ କାମ କେତେ? 80 କାମ। ଆଉ ସେ କେତେ କରେ? ମାନେ ଗୋଟେ ଦିନ ସେ 5 କାମ କରେ, ତାହେଲେ 80 କାମକୁ ସେ କେତେ ଦିନ ଲାଗିବ? ତାହେଲେ ଏଠି 16 ପଞ୍ଚା 80, କେତେ? 16 କାମ ନା 16 ଏଇଟା ଦିନ ଲାଗିବ। ତାହେଲେ 80, ସେ ଗୋଟେ ଦିନରେ 5 କାମ କରେ, 80 କାମକୁ କେତେ ଦିନ? ତାହେଲେ 16 ଦିନରେ କାମ ଟିକେ କରିପାରିବ। ଯେଉଁ ଆମର ପ୍ରଶ୍ନ ଥିଲା, ଅବଶିଷ୍ଟ କାମକୁ ରୋହିତ କେତେ ଦିନ ଶେଷ କରିବ, ଲେଖିଦେବ ଅବଶିଷ୍ଟ କାମକୁ ସେ ଏମିତି ଅତଏବ ଲେଖିଦେବ, ହେଲା। ଅତଏବ ଅବଶିଷ୍ଟ ଯେଉଁ କାମକୁ 16 ଦିନରେ ରୋହିତ କରିବ, ଏଇଟା ଲେଖିଦେବ। ଏବେ ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ। ଟୁନା ଗୋଟିଏ ଘର ରଙ୍ଗ ଆରମ୍ଭ କରି 9 ଦିନରେ 3 ବିଭକ୍ତ 10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ, ତେବେ କାଞ୍ଚନ ଏକାକୀ କେତେ ଦିନରେ କାମ କରିଥାନ୍ତା? ତାହେଲେ ଦେଖ, କହୁଛି କ'ଣ? ଟୁନା ଗୋଟେ ଘର ରଙ୍ଗ ଦେବା ପାଇଁ କେତେ 9 ଦିନରେ ସେ କେତେ କଲା? 3 ବିଭକ୍ତ 10 ଅଂଶ। ମାନେ ଦେଖ, 3 ବିଭକ୍ତ 10 ଧରିନିଅ, ମୋଟ କାମ ହେଉଛି କେତେ? 10। ତାହେଲେ ସେଠି କେତେ ଅଂଶ ସେ କାମ କଲା? 3 ଅଂଶ କାମ କଲା। ତାହେଲେ ଦେଖ, 3 ଅଂଶକୁ କରିବା ପାଇଁ ତାକୁ କେତେ ଦିନ ଲାଗୁଛି? 9 ଦିନ ଲାଗୁଛି। ମାନେ 3ର କେତେ ଗୁଣା? 3 3 9। ତାହେଲେ ଏଇ ଯେଉଁ ସେ ଯଦି ମୋଟ କାମ କରିଥାନ୍ତା, ମାନେ ପୁରା ସବୁ ପୁରା କରିଥାନ୍ତା, କେତେ ସେ କେତେ କରିଥାନ୍ତା? 10 3 30। ତାକୁ କେତେ ଦିନ ଲାଗିଥାନ୍ତା? 30 ଦିନ ଲାଗିଥାନ୍ତା। ବୁଝିଲା? ତାହେଲେ ଦେଖ, କହୁଛି 3 ବିଭକ୍ତ 10 ଅଂଶ, ମାନେ 10 ଭାଗରୁ ଯଦି ମୋଟ କାମ, ତାହେଲେ 30, 3 ମୋଟ କାମ ଯଦି 10, ତାହେଲେ ସେ 3 ଭାଗ କଲା, କେତେ ଦିନ? 9 ଦିନ ଲାଗିଲା। ମାନେ 3 କାମକୁ ସେ 9 ଦିନ ଲାଗୁଛି। ତାହେଲେ 3ର କେତେ ଗୁଣା? 3 ଗୁଣା, 3 3 9। ସେଇଭଳିଆ ତାହେଲେ ପୁରା କାମ ଯଦି 10 ଅଛି, ତାହେଲେ ସେଇଭଳିଆ 10 3 କେତେ ହେବ? 30 ଦିନ। ତାହେଲେ ସେ ପୁରା କରିଥିଲେ କେତେ? 10 ଦିନ ଲାଗିଥାନ୍ତା। ଠିକ୍ ସେଇଭଳିଆ ଦେଖ, କହୁଛି ଟୁନା ସହିତ କାଞ୍ଚନ ମିଶିକି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ଦେଖ, ସେଇଭଳିଆ ଯଦି ଆମେ ଦେଖିବା, ମୋଟ କାମ ଥିଲା କେତେ? ଯେଉଁ 10। ତାହେଲେ ଅବଶିଷ୍ଟ କାମ କେତେ? ଇଏ ତ 3 କାମ କରିଦେଲା, କେତେ? 10ରୁ 3 କାମ କରିଦେଲା, ଆଉ କେତେ ରହିଛି? 10ରୁ ଯଦି ଆମେ 3 ବିୟୋଗ କରିଦେବା, କେତେ? 7। ଅବଶିଷ୍ଟ ଏଟା ଲେଖିଦେବ, ଅବଶିଷ୍ଟ କାମ। ତାହେଲେ ଅବଶିଷ୍ଟ ଯେଉଁ କାମ ସମାନ କେତେ? 10 ବିୟୋଗ 7, 10 ବିୟୋଗ 3 ସମାନ କେତେ? 7 କାମ ଅଛି। ତାହେଲେ ଦେଖ, ଏଠି କ'ଣ ଲେଖିବ? ତାହେଲେ 10ରୁ ଆଉ ଅବଶିଷ୍ଟ ରହିଛି 7 କାମ। ଏଠି କାହା ସାଙ୍ଗରେ କାମ କଲା ସେ? ଟୁନା କାଞ୍ଚନ ସହିତ। ଦେଖ, ଅବଶିଷ୍ଟ କାମକୁ କେତେ ଦିନ ଶେଷ କଲା? ଦେଖ, 7 ଦିନ ଶେଷ କଲା। ମାନେ 7 ଯେଉଁ କାମ ଅବଶିଷ୍ଟ ରହିଥିଲା, ତାକୁ 7 ଦିନ ଲାଗିଲା। ମାନେ କେତେ? 7ର କେତେ ଗୁଣା? 1 ଗୁଣା। ସେଭଳିଆ ଯେଉଁ ମୋଟ କାମ ଥିଲା, ସେଇ 2 ଜଣ ମିଶିକି ଯଦି କରିବେ, ସେଭଳିଆ ତାର 10ର 1 ଗୁଣାଟା କେତେ ହେବ? 10 କେ 10। ତାହେଲେ କେତେ ଦିନ? ତାହେଲେ 2 ଜଣ ମିଶିକି କଲେ 10 ଦିନ ଲାଗିବ। ଏଇଟା କ'ଣ? ଏଇ ଯେଉଁ 10 ଦିନଟା ହେଉଛି 2 ଜଣ ମିଶିକି କହୁଛନ୍ତି। ଏଇଟା ହେଉଛି କ'ଣ? ଟୁନା ଓ କାଞ୍ଚନ କ'ଣ ମୋଟ 10 ଦିନରେ କଲେ।
ଏବେ ତାହେଲେ ଦେଖ, ତୁମେ ଜାଣିପାରିଲ, ଯଦି ଆମର କେଟୁନା ତାହେଲେ ସେ ଗୋଟେ ଦିନ ଆମର କେତେ କାମ, ହଁ, ଗୋଟେ କାମ କରିବା ପାଇଁ କେତେ 30 ଦିନ ଯେଉଁ ଲାଗୁଛି। ଯଦି ଆମର ଏ ଯେଉଁ ଟୁନା ଆଉ କାଞ୍ଚନଟାକୁ ମୁଁ ଟି ଆଉ କେ ଲେଖିଲି, ଟୁନା ଆଉ କାଞ୍ଚନ କେତେ ଦିନରେ ସେମାନେ 10 ଦିନରେ ସାରନ୍ତି। ଦେଖ, ଯଦି ଆମେ ମୋଟ କାମ କେତେ ଧରିବା, ସେଇଭଳିଆ 10 ଆଉ 30ର ଲସାଗୁ ନେଇଯିବ। କେତେ? 10 ଆଉ 30 ଲସାଗୁ ହେଉଛି କେତେ? 30। ଧରାଯାଉ ମୋଟ କାମ ହେଉଛି କେତେ? 30। ତାହେଲେ ଟୁନା ଯେଉଁ ଗୋଟେ ଦିନ କେତେ ଧର 30 କାମ କରେ, ତାହେଲେ 30 କାମ କେତେ ଦିନ ଲାଗିବ? ଏକ ଦିନ ଲାଗିବ। ଆଉ ଟୁନା ଆଉ କାଞ୍ଚନ ସେଇ 30 କାମକୁ କେତେ ଦିନ କରିବେ? 3 ଦିନରେ କରିବେ। ତାହେଲେ କୁହ, ଏଠି ଦେଖ, ଟୁନା ଆଉ କାଞ୍ଚନ ମିଶେଇକି ତାଙ୍କୁ ଲାଗୁଛି କେତେ? 3 ଦିନ। ଯଦି ଟୁନା କରେ କେତେ? ଏକ ଦିନ, ଆଉ କାଞ୍ଚନ ତାହେଲେ ଏଇଟା କାଞ୍ଚନ ସେ କେତେ କାମ କରିବ? ତାହେଲେ ଏଇଟାକୁ ଏଇଭଳିଆ ଲେଖିଦିଅ। ଏଇଟା ହେଉଛି ଟୁନା ହେଉଛି କେତେ? 1। କାଞ୍ଚନ ଆମର ମାଗିଛି, ଏଇଟା ହେଲା 3। ତାହେଲେ କାଞ୍ଚନକୁ ଲାଗିବ କେତେ? 3 ମାଇନସ୍ 1, 3 ହେଇଗଲେ କେତେ? 2 ଦିନ। ତାହେଲେ ସେ ଯେଉଁ କାଞ୍ଚନ ଏକା କେତେ, ତାହେଲେ ଗୋଟେ ଦିନ ସେ କେତେ କାମ କରୁଛି? 20 ଦିନ। ତାହେଲେ ମୋଟ କାମ କେତେ ଅଛି? 30 ଦିନ ନା 30 କାମ ମାନେ। ତାହେଲେ ସେଇ କାଞ୍ଚନକୁ କେତେ ସିଏ ଗୋଟେ ଦିନ ଯଦି, ଏଇଟା ଦିନ ନୁହେଁ, ଏଇଟା ହେଉଛି କାମ। କାଞ୍ଚନ ଯଦି 2 କାମ କରୁଛି, ତାହେଲେ 30 କାମ କେତେ? 30 ବାଇ 2 କରିଦେଲେ, ଟିକେ କାଟିଦେଲେ କେତେ ହେଲା? 15। ତାହେଲେ ସେ କାଞ୍ଚନ ଏକା କେତେ ଦିନ ଲାଗିବ ତାକୁ? 15 ଦିନରେ ସେ ସାରିବ। ଏଇଟା ହେଉଛି ଆମର ଆନ୍ସର୍। ଏଇ ଯେଉଁ ଦେଖ, ଏଠି ପ୍ରଶ୍ନରେ କ'ଣ କହିଛି? ତାହେଲେ ସେଇ କାମକୁ କାଞ୍ଚନ ଏକାକି କରିଥିଲେ କେତେ ଦିନରେ ସାରିଥାନ୍ତା? ଏଇଟା କେତେ ଲେଖିବ? ଏଇଟା ହେଉଛି 15 ଦିନରେ ସାରିଥାନ୍ତା। ଏଠି ଲେଖିଦେବ କାଞ୍ଚନକୁ, ତାହେଲେ କାଞ୍ଚନ 15 ଦିନରେ ସାରିଥାନ୍ତା, ଏଇଟା ଲେଖିବ। ତାପର ଏଠି ଦେଖ କ'ଣ କହିଛି, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରିବେ, ତେବେ 195 ପୃଷ୍ଠା ଟାଇପ୍ କରିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଠି କ'ଣ କହିଛି ଦେଖ, ଏଠି ସମୟ ଆଉ କାମ ଦେଇଦେଇଛି। ତାହେଲେ ଦେଖ କ'ଣ 2 ଘଣ୍ଟା କହିଛି, ମାନେ ଏଟାକୁ ସମୟରେ ନେବ H1, ଆଉ ଦେଖ 13 ପୃଷ୍ଠା ଟାଇପ୍ କରିବା ମାନେ ଏଇଟା ହେଉଛି କାମ ନେଲ। ତାହେଲେ H1 ଆଉ W1, ଏଇଟା ହେଉଛି H2 W2। H1 କେତେ? ତାହେଲେ 2 ଘଣ୍ଟାରେ ସେ କେତେ କାମ କରିପାରେ? 13 ପୃଷ୍ଠା ଟାଇପ୍ କରିପାରେ। ଆମର କାମ କେତେ ସମୟ କହିଛି, ତାହେଲେ ଦେଖ କେତେ ସମୟ ଲାଗିବ, କେତେ ପୃଷ୍ଠା କାମ ହେଉଛି 195 ପୃଷ୍ଠା କାମ କରିବା ପାଇଁ। ଏବେ ଦେଖ ଆମର କେଉଁ ସୂତ୍ରଟା ପଡ଼େ, ହେଉଛି ଏଚ୍ ଆଉ ଡବ୍ଲୁ, ଏଚ୍ ବାଇ ଡବ୍ଲୁ, ଏ ପାଖରେ ଲେଖିଦେବ ଏଚ୍ ବାଇ ଡବ୍ଲୁ, ଏଟା ହେଉଛି H1 W1, ଏଟା ହେଉଛି H2 W2। ଏବେ ଏହାକୁ ଭ୍ୟାଲୁ ପୁଟ୍ କରିଦେବା। H1 କେତେ? 2 ବାଇ W1 କେତେ? 13 ସମାନ H2 ଆମର ମାଗିଛି, ଆଉ W2 କେତେ? 195। ଏଠି ଦେଖ କାଟିଦିଅ ତୁମେ 13 ଆଉ ଏଠି 15 ଆସିଯିବ। ତାହେଲେ H2 କେତେ ଆସିବ? ଏଟାକୁ ଯଦି ଆମେ ବଜ୍ରଗୁଣନ କରିଦେବା, ବଜ୍ରଗୁଣନ କଲେ କେତେ ହେଲା? H2 ସମାନ କେତେ? 15 ଦୁଣେ 30। ତାହେଲେ ସେ 30, ଏଇଟା ହେଉଛି 30 ଦିନ ନୁହେଁ, 30 ଘଣ୍ଟା। ତାହେଲେ 30 ଘଣ୍ଟା ସମୟ ଲାଗିବ କେତେ ପୃଷ୍ଠା ପାଇଁ? ଏଇଟା ଦେଖିଦେବା। ତେବେ 195 ପୃଷ୍ଠା ଟାଇପ୍ କରିବା ପାଇଁ କେତେ ସମୟ ଲାଗିବ? 30 ଘଣ୍ଟା। ଏଇଟା ଲେଖିଦେବା, 30 ଘଣ୍ଟା ସମୟ ଲାଗିବ। ଅତଏବ 195 ପୃଷ୍ଠା ତିଆରି କରିବା ପାଇଁ 30 ଘଣ୍ଟା ସମୟ ଲାଗିବ। ତାପର ପ୍ରଶ୍ନ ଦେଖ। ଦେଖ ଏଠି କ'ଣ କହିଛି, 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ ଠିକା କାମକୁ 20 ଦିନ ଶେଷ କରିପାରନ୍ତି। ଉକ୍ତ କାର୍ଯ୍ୟ ପାଇଁ 8 ଜଣ 8 ପୁରୁଷ ଶ୍ରମିକ ଆଉ 10 ମହିଳା ନିୟୋଜିତ ହୁଅନ୍ତି, ତେବେ କାର୍ଯ୍ୟଟି କେତେ ଦିନରେ ସରିବ? ଦେଖ ଏଠି କ'ଣ କରିବ, ଦେଖ 12 ଜଣ କ'ଣ କହିଲା ପୁରୁଷ ବା ମାନେ ସମାନ ଦେଇଦେଲା, ତାହେଲେ ଆଉ କ'ଣ 15 ଜଣ ମହିଳା କେତେ ଦିନରେ ଶେଷ କରନ୍ତି? 20 ଦିନରେ ଶେଷ କରନ୍ତି। ତାହେଲେ ଏଇଟା କ'ଣ ଏଭଳିଆ ଦେଖ, 12 ଜଣ ପୁରୁଷ କେତେ ଦିନ ତାଙ୍କୁ ଲାଗେ? 20 ଦିନ। ସେଇଭଳିଆ 15 ଜଣ ମହିଳା, ସେଇଭଳିଆ କେତେ ଦିନ ଲାଗୁଛି? ସେଇ 20 ଦିନ ଲାଗୁଛି। ଯଦି ଏବେ ଆମେ କ'ଣ କରିବା ଦେଖ, ମହିଳା ଏଇ ଯେଉଁ ସମୀକରଣରୁ ଆମେ ମହିଳା ଆଉ ପୁରୁଷର ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ବାହାର କରିବା। କ'ଣ କରିବା ଦେଖ, ଏଠି ଯାହା ଅଛି କାଟିଦିଅ। ଏଠି ଏ ପାଖରେ 20 ଅଛି, ଏ ପାଖରେ 20 ଅଛି, କଟିଗଲା। ଆଉ ଏଠି ଦେଖ, ଏଠି 12 ଅଛି, ଏଠି 15, ମାନେ ଆମେ 3ରେ କାଟି ଦେଇପାରିବା। 3 ଚ 12, 3 ପଞ୍ଚା 15। ତାହେଲେ କ'ଣ ରହିଲା ଦେଖ, 4 ଜଣ ପୁରୁଷ ସମାନ ଏଠି କେତେ? 5 ଜଣ ମହିଳା। ଯଦି ଏଠି ଆମେ କାଢ଼ିବା ପୁରୁଷ ବିଭକ୍ତ ଏ ପାଖଟା ମହିଳା, ଏ ପାଖ ଆସିଲା ଗୁଣନ ଅଛି, ଏ ପାଖ ଆସିଲା କ'ଣ ହେବ? ହରଣ ହେଇଯିବ। ତାହେଲେ ପୁରୁଷ ବିଭକ୍ତ ମହିଳା ଏଠି ସମାନ, ଏ ପାଖରେ କେତେ ଅଛି? ଏଇଟା ହେଉଛି 5 ଅଛି, ଚାରିଟା ଗୁଣନ ଚାରି ପଟ ଗଲେ ହରଣ ହେଇଗଲା। ଏହାର ମାନେ କ'ଣ ହେଲା ଦେଖ, ଗୋଟେ ପୁରୁଷ ଯଦି ଗୋଟିଏ ଦିନରେ 4 କାମ କରିବ, ମହିଳା କେତେ କାମ କରିବ? ପୁରୁଷ ଯଦି 5 କାମ କରିବ, ମହିଳା 4 କାମ କରିବ। ତାହେଲେ ଏବେ କୁହ, ଯେଉଁ ଆମର କ'ଣ ମାଗିଛି, 8 ଜଣ ପୁରୁଷ, 8 ଜଣ ପୁରୁଷ, 10 ଜଣ ମହିଳା, ତାହେଲେ ଗୋଟିଏ ଦିନ କେତେ କାମ କରିବେ? ଦେଖ, 8 ଜଣ ପୁରୁଷ ପ୍ଲସ୍ 10 ଜଣ ମହିଳା, ଏଇଟା କହିଛି। ତାହେଲେ 8 ଗୁଣ ପୁରୁଷ, ପୁରୁଷ ମାନେ ଗୋଟେ ପୁରୁଷ ଗୋଟେ ଦିନ କେତେ କାମ କରେ? 5 କାମ କରେ। ଗୋଟେ ପୁରୁଷ ଯଦି 5 କାମ କରିବ, ତାହେଲେ 8 ଦିନ ଧରିକି କ'ଣ ହେବ? 8 ଗୁଣ 5 ହେବ। ସେଟା ଗୋଟେ ମହିଳା ଯଦି ଗୋଟେ ଦିନରେ 4 କାମ କରେ, ତାହେଲେ 10 ଦିନ ଧରିକିରି ସେ କେତେ ହେବ? ମୋଟ କାମ କ'ଣ? 10 ଗୁଣ 4 ହେବ। ଏଠି ଯଦି ଆମେ ଲେଖିଦେବା କେତେ? 8 କେତେ? 8 8 ପଞ୍ଚା 40 ଆଉ 10 ଚ 40, 40 40 କେତେ ହେଲା? 80 କାମ। 80 କାମ କ'ଣ ହେଲା? ଏମାନେ ଗୋଟେ ଦିନ କାମ କରିବେ। 80 କାମ ପାର ଦିନ ମାନେ କ'ଣ? ଏକ ଦିନରେ ସେମାନେ କେତେ କାମ କରିବେ? 80 କାମ କରିବେ। ଆମର ମୋଟ କାମ କେତେ? ମୋଟ କାମ ବାହାର କରିଦିଅ। ତାହେଲେ ମୋଟ ଯେଉଁ କାମଟା ଏଇଠୁ ବାହାର କରିଦେବ ଗୋଟେ, ମାନେ କ'ଣ, ଯେମିତି 15 12 ଜଣ ପୁରୁଷ 20 ଦିନ ଗୋଟେ କାମ କରନ୍ତି। ତାହେଲେ ଯଦି ଦେଖ, ଗୋଟିଏ ପୁରୁଷ କେତେ, ଗୋଟେ ଜଣ ପୁରୁଷ ଗୋଟେ ଦିନ କେତେ 5 କାମ କରିବେ, ତାହେଲେ 12 ଜଣ ପୁରୁଷ ଗୋଟେ କାମ କେତେ? 12 ଗୁଣ 5 ହେବ। ଆଉ ସେମାନେ କେତେ ଦିନ ଧରିକି କାମ କରିବେ? ଯେଉଁ 20 ଦିନ ଧରି କାମ କରନ୍ତି, ତାହେଲେ ଏଇଟା ଆମର କ'ଣ ଆସିବ? ଯେଟା ବାହାରିବ ସେଇଟା ହେଉଛି ଆମର ମୋଟ କାମ। ତାହେଲେ ଏଇଟା ହେଉଛି 12 ଗୁଣ 4, ଦେଖ, 12 ଗୁଣ 5 ଗୁଣ 20, ଏଇଟା ହେଉଛି ଆମର କ'ଣ? ମୋଟ କାମ। ଏଇଟା ଦେଖ, 12 ପଞ୍ଚା 60, 60 ଦୁଣ 120। ଆଉ ଏଟାକୁ କ'ଣ କରିବା? ଇଏ କରିବାନି, ଗୁଣନ କରିବାନି, ତାକୁ ଏଇଭଳିଆ ହିଁ ରଖିଦିଅ। କ'ଣ ପାଇଁ? ପରେ କଟାକଟି ହେବ। ତାହେଲେ ମୋଟ କାମ ହେଲା 12 ଗୁଣ 5 ଗୁଣ 20। ଆଉ ଦେଖ, ଏଇ ଯେଉଁ ଗ୍ରୁପଟା ଥିଲା 8 ଜଣ ପୁରୁଷ 10 ଜଣ ମହିଳା, ଯଦି ଗୋଟେ ଦିନରେ 8 କାମ କରନ୍ତି, ଏଇ ଯେଉଁ ମୋଟ କାମ କେତେ? 12 ଗୁଣ 5 ଗୁଣ, ଏତିକି କାମକୁ ସେମାନେ କେତେ ଦିନରେ କରିବେ? ତାହେଲେ ସମୟ ଲାଗିବ କ'ଣ? ଦେଖ, ମୋଟ କାମ ଅଛି 12 ଗୁଣ 5 ଗୁଣ 20 ବିଭକ୍ତ କେତେ? 80। ଏଟାକୁ ଏବେ କାଟାକାଟି କରିଦିଅ, କେତେ? 20 ଚ 80। ଆଉ ଏଠି 4 କାଟିଲେ 4 ତିରି 12, ଆଉ 5 ତିରି କେତେ? 15। 15 ଦିନ। ତାହେଲେ କେତେ ଦିନ ଲାଗିବ? ଏଇ ଯେଉଁ ପ୍ରଶ୍ନଟା ଥିଲା, ତାହେଲେ କାମଟି କେତେ ଦିନରେ ସରିବ? ଏଇଟା କେତେ ଦିନ ଲାଗିବ? ତାହେଲେ 15 ଦିନ ଲାଗିବ। ଅତଏବ ଲେଖିଦେବ କ'ଣ? 15 ଦିନ ସମୟ ଲାଗିବ। ଏଇଟା ହେଉଛି ଆନ୍ସର୍। ଆଉ ତାପରେ ଆଉ କ'ଣ ପ୍ରଶ୍ନ ଅଛି ନା ଏଇଟା ବୋଧେ ଶେଷ ପ୍ରଶ୍ନ ଥିଲା। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତାହେଲେ ସବୁ ପ୍ରଶ୍ନର ଉତ୍ତର ତୁମେ ପାଇପାରିଛ, ଜାଣିପାରିଛ। ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସ୍ୱାଗତ ରହୁଛି। ଧନ୍ୟବାଦ।